ଏପଟେ ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତିର ସେଲିବ୍ରେସନ ପାଇଁ ଭବ୍ୟ ଆୟୋଜନ କରୁଛନ୍ତି ମୋହନ, ସେପଟେ ନିଜର ଛାୟା କ୍ୟାବିନେଟକୁ ନେଇ ଚିନ୍ତାରେ ନବୀନ। ଏପରିକି ବିଜେଡିର ଛାୟା କ୍ୟାବିନେଟ କୁଆଡେ ଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ବି ଉଠିଲାଣି। ଚାହୁଁ ଚାହୁଁ ରାଜ୍ୟରେ ବିଜେପି ସରକାର ଚଳାଇବାର ଏକ ବର୍ଷ ପୂରଣ ହେଉଥିବା ବେଳେ ଏଥିପାଇଁ ବିଜେପି ଶିବିର ଏବଂ ବିଜେପି ନେତାମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। କିନ୍ତୁ ବିଜେପିର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ନବୀନ ଯେଉଁ ଛାୟା କ୍ୟାବିନେଟ ଗଠନ କରିଥିଲେ, ତାହା କୋମାକୁ ଚାଲିଯାଇଥିବା ଚର୍ଚ୍ଚା ହେଉଛି। ବିଧାନସଭାର ଦୁଇ ଦୁଇଟି ଅଧିବେଶନ ସମାପ୍ତ ହୋଇଥିଲେ ମଧ୍ୟ ଛାୟା କ୍ୟାବିନେଟ ସରକାରଙ୍କର କୌଣସି ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିପାରିଲା ନାହିଁ। 24 ବର୍ଷ ଧରି ଶାସନ କରିବାର ଅଭିଜ୍ଞତା ଧରି ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ 50 ବିଧାୟକଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ ନବୀନ। କିନ୍ତୁ ନୂଆ ସରକାର ବର୍ଷ ପୂର୍ତ୍ତି ପାଇଁ ସଜବାଜ ହେଉଥିବା ବେଳେ ବିଜେଡିର ଛାୟା କ୍ୟାବିନେଟ କିନ୍ତୁ ହାତ ବାନ୍ଧି ବସିଛି। ଏପଟେ ମୋହନ ସରକାର ନିଜ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ବାଣ୍ଟିବା ନେଇ ପ୍ଲାନିଂ କରୁଥିବା ବେଳେ ବିଜେଡି ସରକାରଙ୍କର ବିଫଳତାର ଗୋଟିଏ ବି ରିପୋର୍ଟ ପ୍ରସ୍ତୁତ କରିଥିବା ସୂଚନା ମିଳୁନି, ଯେଉଁଥିରୁ ବିଜେଡିର ଛାୟା କ୍ୟାବିନେଟ ଫେଲ୍ ମାରିଥିବା ଚର୍ଚ୍ଚା ହେଉଛି। ତେବେ ବିଧାନସଭା ଭିତରେ ଏବଂ ବାହାରେ ଏହି ଛାୟା କ୍ୟାବିନେଟ ଫେଲ୍ ମାରିଥିବା ବେଳେ ଦେଖାଯାଉ ଏକ ବର୍ଷ ପୂର୍ତ୍ତିରେ ବିଜେଡିର ରଣନୀତି କଣ ରହୁଛି ଏବଂ କିପରି ସରକାରଙ୍କୁ କାଉଣ୍ଟର କରୁଛି ଦଳ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।